ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଖୋଜୁଥିଲି ଯାହାକୁ ମୁଁ ବରଷ ବରଷ ଧରି, ତମେ ମୋର ମନ ମୟୂରୀ। ଫୋନଟା ବି ଉଠାଉନାହାନ୍ତି ସାର୍। ହ୍ୟାଲୋ, ହ୍ୟାଲୋ, ଆଜ୍ଞା ସାର୍, ନମସ୍କାର ସାର୍।
ତୁ ଗୋଟେ ମଣିଷ ନା ଜୀବ ଚେଲା? ଏଇଠି ବଙ୍କେଇକି ଏଇଠି ଠିଆ ହେଇଛୁ, ସାର୍ ନମସ୍କାର। ଅ ଝାଡ଼ା ପଳେଇ ଆଇଛୁ ଆଉ ଏଇଠି ବୋଧେ କୋଉଠି ମାନେ ହୋଟେଲରେ ଅଛୁ, କୋର୍ଟକୁ ଝାଡ଼ା ପଳେଇ ଆଇଛୁ କୋର୍ଟକୁ ନାଇଁ?
ସାର୍, ଝାଡ଼ା ଫେରିବା ପାଇଁ ନୁହଁ ସାର୍।
ଆଉ ଗାମୁଛା ପିନ୍ଧି କୁଆଡ଼େ ଆଇଛୁ ଆରାମ ଜାଦା?
ସାର୍, ପିଲାଟି ବେଳେ ମୁଁ ଏମିତି ସାର୍।
ପିଲାଟି ବେଳୁ କ'ଣ ଜନ୍ମ ହେଇଥିଲୁ ଗାମୁଛା ଆଉ ମାନେ ଚଷମା ଲଗେଇକି? ପିଲାଟି ବେଳୁ ଏମିତି। କ'ଣ ପାଇଁ ଆଇଛୁ କହ?
ସାର୍, ରକ୍ଷା କରନ୍ତୁ ସାର୍।
ରକ୍ଷା
ମୋ ସଂସାର ଭାସିଗଲା ସାର୍।
ଆବେ, ତୋର ସଂସାର ତୋର ରକ୍ଷା କରିବି କ'ଣଟା କିଅର କହୁନୁ ବେ?
ସାର୍, ରାମ ମନ୍ଦିର ସାମ୍ନାରେ ସାର୍ ମୁଁ ଭିକ୍ଷା ମାଗୁଥିଲି।
ମଲା, ମୁଁ ଭାବିଲି ରାମ ମନ୍ଦିରର ତ ସାମ୍ନାରେ ବୋଧେ ତୁ ମାନେ ଗରୁଡ଼ ସ୍ତମ୍ଭ ଯେମିତି କହିଲୁ।
ସାର୍, 2 ଦିନ ଛୁଟିରେ ରହିଯାଇଥିଲି ସାର୍।
ହଁ, ଛୁଟିରେ ମାନେ ତୁ ଭିକାରୀଙ୍କର ପୁଣିଟା ଛୁଟି ଅଛି?
ଆଜ୍ଞା ସାର୍। ଆଜି ଆସିଲା ବେଳକୁ ମୋ ଜାଗାରେ ଆଉ ଜଣେ ସାର୍ ଅଧିକାର କରି ବସି ଅଛି।
ବସି ଅଛି କି ସାହିତ୍ୟ ଅଧିକାର କରି ବସି ଅଛି, ସାହିତ୍ୟ ବି ଶିଖିଛୁ। ଆଚ୍ଛା, ଗୋଟେ ଭିକାରୀ ତୋ ଜାଗା ମାଡ଼ି ବଇଛି, ସେଠୁ ମୁଁ କ'ଣଟା କରିବି? ମୁଁ କ'ଣ କରିବି କହ?
ସାର୍, ମୋର ଗୋଟେ କାଗଜପତ୍ର ଦରକାର ସାର୍।
କ'ଣ ପାଇଁ?
ଲାଇଫ ଟାଇମ୍ କାଗଜପତ୍ର।
ଲାଇଫ ଟାଇମ୍ ମାନେ?
ଆପଣ ମୋ ନାଁରେ ଗୋଟେ କାଗଜପତ୍ର କରିଦିଅନ୍ତୁ ସାର୍। ମୁଁ ସବୁଦିନ ଯେମିତି ମୋ ସେ ଜାଗାଟା ମୋର, ଆଉ କାହାରି ହବ ନାହିଁ ସାର୍।
ଚଷମା ଖୋଲି କଥାବାର୍ତ୍ତା କର।
ଆଜ୍ଞା ସାର୍।
କଥାଟା କରୁଛୁ, ତୋ ଜାଗାରେ ସେ ବସିଯାଇଛି, କାନ୍ଦନା, ଅତି ଇମୋସନାଲ ହେଇଯାଉଛି ମାନେ ତୁ କାନ୍ଦିଲେ ମତେ କାନ୍ଦ ମାଡୁଛି। ଛାଡ଼ ଛାଡ଼, ଗୋଟେ ଭିକାରୀଟା, ତୋର ଏଇ ପ୍ରୋବ୍ଲେମ୍। ମୁଁ ସବୁ ଦୁଃଖୀ ରଙ୍କିଙ୍କର କଥା ବୁଝେ। ଆଚ୍ଛା, 100 ଟଙ୍କା ଅଛି କି? ମୁଁ ଆଗେ କଥାବାର୍ତ୍ତା ପୂର୍ବରୁ 100 ଟଙ୍କା ନିଏ। ଆଉ ସେଇଟା ପରେ ଦେବୁ। ମାନେ ତୋର ମାନେ ତୋ ଜାଗାରେ ଆଉ ଜଣେ ବସିଯାଇଛି, ତାକୁ ତୁ ଉଠେଇବୁ, ଲାଇଫ୍ ଟାଇମ୍ କାଗଜପତ୍ର ଦରକାର।
ଆଜ୍ଞା ସାର୍।
ତ ମୁହଁକୁ ଲଜ୍ଜା ଲାଗୁନି? ତୁ ଯୋଉ କୋର୍ଟରେ ଲଢ଼ିବୁ କେତେ ଟଙ୍କା ଦରକାର ଜାଣିଛୁ?
ସାର୍, 5 ଲକ୍ଷ, 6 ଲକ୍ଷ, 7 ଲକ୍ଷ। ସାର୍, ଯାହା କହିବେ ମୁଁ ସାର୍ ତାହା ଦେବି।
ତୁ 7 ଲକ୍ଷ ଯାଏଁ ପଳେଇ ଯାଉଛୁ? ଆବେ, ମୁଁ ଗୋଟେ ଚାକିରି କରିଛି, ମୋ ATM ଝାଡ଼ି ଦେଲେ 50,000 ଟଙ୍କା ବାହାରିବନି, ତୁ 7 ଲକ୍ଷ ଟଙ୍କା ଯାଏଁ ପଳେଇ ଯାଉଛୁ।
ଆଜ୍ଞା ସାର୍। ସାର୍, ଆପଣ ଯାହା ମାଗିବେ ସାର୍ ମୁଁ ସବୁ ଦେବି, କିନ୍ତୁ ମୋ ରାମ ମନ୍ଦିର ଫ୍ରଣ୍ଟ ଗେଟ୍ରେ ସାମ୍ନାରେ ମୋ ଜାଗାଟା ଅଧିକାର ହବା ଦରକାର ସାର୍।
କାଲି ସକାଳେ ଆସି କହିବୁ, ଯୋଉଠି ରାମଚନ୍ଦ୍ର ଠିଆ ହେଇଛନ୍ତି, ରାମଚନ୍ଦ୍ରଙ୍କୁ ହଟେଇକି ମତେ ଠିଆ କରନ୍ତୁ, ଯେତେ ଟଙ୍କା ଲାଗିବ ମୁଁ ଲଢ଼ିବି।
ଆଜ୍ଞା ସାର୍।
ଚୁପ୍।
ସାର୍, ରକ୍ଷା କରନ୍ତୁ ସାର୍।
ଚାଲଠୁ। ଗୋଟେ ଭିକାରୀ ପଳେଇ ଆସି ରକ୍ଷା କରନ୍ତୁ, ଇଏ କରନ୍ତୁ। ଗୋଟେ ଭିକାରୀ ପାଇଁ ମୁଁ ଲଢ଼ିବି, ମୋ ଇଜ୍ଜତ ରହିବ? କେଡ଼େ କେଡ଼େ ଡନ୍ ମାନଙ୍କ ପାଇଁ ମୁଁ ଲଢ଼େ, ଗୋଟେ ଭିକାରୀ ପଳେଇ ଆଇଛି, କହୁଛି ମୁଁ ଗୋଟେ କ'ଣ ବଡ଼ କାମରେ ଆଇଛି, ରେପ୍ ଫେପ୍ କରିଦେଇଛି କି କାହାକୁ ମର୍ଡର କରିଛି। ଦେଖିଲା ଗୋଟେ ଭିକାରୀକି ମୁଁ ଉଠେଇବି। ଚାଲ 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 ଚାଲ।
ସାର୍, ସଂସାର ଭାସିଯିବ ସାର୍।
ଆରେ ଚାଲ, କାଇଁ ମୁଣ୍ଡ ଖରାପ କରୁଛୁ? ଚାଲ, ସଂସାର ଭାସିଯିବ, ମୁଁ ଯେମିତି 2ଟା ଟଙ୍କା ପଠେଇବି। ଚାଲ। ଦୁର୍ବଳରୁ ପେଲି ହେଉଛି, ଡଙ୍କ ମୋଡ଼ି ହେଇଗଲାଣି, ଆସିକି କହୁଛି ସାର୍ ମୁଁ 7 ଲକ୍ଷ ଯାଏଁ ଲଢ଼ିବି। କାଳୁ ଆଜି କ'ଣ ବେପାର କରିବି?
Sorry sir, sorry sir.
Sorry sir? ତମ ଗୋଟେ ଲାଜ ମାଡୁନି? ମୁଁ ଗୋଟେ ଭଦ୍ରଲୋକ ଯାଉଛି, ତମେ ଆସି ମୋଠି ବାଡ଼େଇ ଯାଉଛ, କହୁଛ ସରି।
ସାର୍।
କ'ଣ ସାର୍? ଆରେ କାନ୍ଦୁଛ କ'ଣ?
ସାର୍, ମୋ ଚୁନି।
ଚୁନି? ତମର ତ ଚୁନି ନାହିଁ, ମୋ ଚୁନି କ'ଣ? କି କଥା?
ସାର୍, ମୋ ଚୁନି ନେଇଗଲା।
କିଏ ନେଇଗଲା?
ସାର୍, ମୁଁ ଆସୁଥିଲି ସ୍କୁଟିରେ, ମୋ ସ୍କୁଟିରୁ ଚୁନି ଟାଣି ନେଇଗଲା ମୋର।
କିଏ?
ସେଇ ପିଲାଟା।
କିଏ ନେଇଗଲା?
ଗୋଟେ ପିଲାଟା।
ଆରେ, ତମେ ମୋ କତିକି କ'ଣ ପାଇଁ ଆଇଛ? ତମେ ପୋଲିସ କତିକି ଯାଅ, ସିଏ କ'ଣ କରିବ? ମୋ କତିକି କ'ଣ ପାଇଁ ଆଇଛ?
ସାର୍, ଆପଣ ତ ନ୍ୟାୟ ଦିଅନ୍ତି ନା, ଆପଣ ବୁଝନ୍ତୁ ସାର୍, ଗୋଟେ କେସ୍ କରନ୍ତୁ। ଆପଣ ସାର୍ ନ୍ୟାୟ ଦାତା କିଛି ବି ବୁଝୁନାହାନ୍ତି, କାହିଁକି ରହିଛନ୍ତି କେଜାଣି ଦୁନିଆରେ?
ନାଇଁ, ଏ ଭାରତ ବର୍ଷରେ ନାରୀମାନଙ୍କ ପ୍ରତି ଏ ପର୍ଯ୍ୟନ୍ତ ବି ଅତ୍ୟାଚାର ହେଉଛି, ଏ କଥା ଭାବିଲା ବେଳକୁ ମୋ ଛାତି ଭିତର କୋରି ହେଇଯାଉଛି, ଦୁଇଁ ହେଇଯାଉଛି।
ସାର୍, ଆପଣ କାହିଁକି ଏତେ ଇମୋସନାଲ ହଉଛନ୍ତି?
ଆଉ ମାନେ?
ମାନେ ଗୋଟେ ପ୍ଲାନ୍ ପକେଇଛି।
ଆଁ?
ଆମ ଘର ପାଖରେ ଯୋଉ ଲୋକଟା ରହୁନି କି, ଆଁ? ତାର ଆଉ ମୋ ବାପାଙ୍କ ସହିତ ପଡୁନି, ଆମ ଜମି ପାଇଁ ସେ ଲଢା ଲଢି ଲାଗିଛନ୍ତି। ମୁଁ ଗୋଟେ ପ୍ଲାନ୍ କରିକି ତା ପୁଅକୁ ଫସେଇ ଦେବି ଆଉ।
ଓହୋ, ତୋ ଓନିଟା ଟାଣି ନେଇଗଲେ ତୁ ତାକୁ ଗୋଟେ ଜନାକାରୀ କେସରେ ଫସେଇ
ଫସେଇ ଦେବି, ଯଦି ନ ବାହାରି ପାରିବ ଆଉ।
ସେମିତି ଗୋଟେ କାମ କରନ୍ତୁ।
ହେଇଯିବ, ହେଇଯିବ।
କେମିତି?
ଟଙ୍କା ତମେ ମତେ ଆଗେ 5000 ହାତକୁ ଧରାଅ, ତମ ବାପାଙ୍କ ସାଙ୍ଗରେ କଥାବାର୍ତ୍ତା କରିବି, ଆରାମରେ ହେଇଯିବ।
କିଛି ଟଙ୍କା କଥା କିଛି ଚିନ୍ତା କରନ୍ତୁ, ମୁଁ ସବୁ ଦେବି। ମୁଁ ଆଜ୍ଞା ଚାକିରି କରିଛି।
କି ଭଳିଆ ପିଲା ତମେ, ମୁଁ ମାନେ ବୁଝିପାରୁନି। ମାନେ ଲୋକ ଧର୍ଷଣ କେସ୍ରେ ପଡ଼ିଯାଉଛନ୍ତି, ତମେ କିନ୍ତୁ ମାନେ ଚୁନିଟା ପକେଇ ଦେଇକି କହୁଛ ତାକୁ କେସ୍ରେ ପକେଇ ଦିଅ।
ସାର୍, ଏଇଟା ତ ଛୁଙ୍କ, ଆଗକୁ ଅଛି ତରକାରୀ।
ତମେ ଓକିଲ ହବା।
ଏଇ ଦେଇ ଚୁନି।
ଦେଖନ୍ତୁ, ଦେଖନ୍ତୁ ସାର୍, ପ୍ରମାଣ, ମୋ ଚୁନି ଏଇ ନେଇଛି, ଦେଖନ୍ତୁ ମୋ ଚୁନି।
ସାର୍, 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 ମୁଁ ବାଟରେ ଆସୁଥିଲି, ଦେଇ ମୋ ବେକରେ ଜବରଦସ୍ତି ଚୁନି ପକେଇ ପଳେଇ ଆସିଲେ।
ତୁ ତ କିଛି ଜାଣିନୁ ଆଉ।
କଣ ହେଲା? ମୁଁ ଜବରଦସ୍ତି ମୁଁ ପକେଇଲି ନା ତୁ ଟାଣିକି ନେଇକି ନିଜ ବ୍ୟାଗରେ ପକେଇଦେଲୁ?
ଜବରଦସ୍ତି ଦେଇ ସାର୍।
ନାଇଁ ସାର୍, ଏ ମିଛ କହୁଛି।
ର, ର, ଏପଟୁ। ତମ ବେକରେ ସେ ଜବରଦସ୍ତି ପକେଇଦେଲେ?
ଆଜ୍ଞା ସାର୍।
ତମେ ପୁରା ନିରୀହ ବିନୟୀ ପ୍ରେତଟିଏ, ତମେ କିଛି ଜାଣିନ, ପୁରା ନିରୀହ। ମୁଁ ଯାଉଥିଲି ରାସ୍ତାରେ, ଦେଇ ମୋ ବେକରେ ଚୁନି ପକେଇଦେଲେ, ବାহ।
ସାର୍, ମୁଁ ବାଟରେ ଆସୁଥିଲି ସାର୍।
ହୁଁ, ବାଟରେ ଆସୁଥିଲ?
ସାର୍।
ସେ ଚୁନି ପକେଇଦେଲେ, ତମେ କିଛି ଜାଣିନ।
ସାର୍, ଏଇ ଟାଣିକି ନେଲା ସାର୍।
ନିଶ ଉଠୁଛି, ଦାଢି ଉଠୁଛି, ଟୋକାର ବ୍ରେକ୍ ମାରୁଛି, କିନ୍ତୁ ଟୋକାର କଲିଂ ବେଲ୍ ଧରୁନି।
ସାର୍, ମୁଁ ସ୍କୁଟିରେ ଆସୁଥିଲି, ଏମିତି ଟାଣିକି ନେଇଗଲା ଯେ ମୋ ବେକ କଣ ହେଇଗଲା।
ସାର୍, ମୁଁ କିଛି ଜାଣି ଦେଇ, ତମେ ବହୁତ ମିଛ କହୁଛ।
ବହୁତ ମିଛ ତୋର। ସେ ପ୍ରକୃତ ହବ, ଟଙ୍କା 500 ଦେଲ ଭାଇ। ତୋର ସେ ପ୍ରକୃତ ହବ, ପ୍ରକୃତ ହବ, ଟଙ୍କା 500।
ସାର୍, ଦେଇକୁ କଣ କହିଲେ?
ମୁଁ ଦେଇକି କହିଲି, ଯାହା କହିଲି ତମର ଶୁଣିବା ଆବଶ୍ୟକ ନାହିଁ। ଭାରି ନିରୀହ ତମେ, କିନ୍ତୁ ତମେ ହଉଛ କ'ଣ କହିଲ, ସରଳିଆ। ତମ ଭିତରଟା କ'ଣ କେହି ଜାଣିନାହାନ୍ତି। ଦିଅ ଆଗେ।
ସାର୍, କଣ ହଉଛି?
ଏଠି?
ହଁ।
ଏଠି କଳାକୁ ଧଳା, ଧଳାକୁ କଳା ହଉଛି।
ବେଶୀ କଥା କହନା ହେଲା। ବେଶୀ ହନା, ତୋ ବାପାକୁ ମୁଁ ଚିହ୍ନିଛି ହେଲା।
ଚୁପଚାପ ଠିଆ। ଏଇ, ତୁ ତ ଚୁନି ଟାଣିନୁ?
ନାଇଁ ସାର୍।
ସତ ମାନ।
ନାଇଁ ସାର୍।
ସତ ମାନ।
ଦେଇଙ୍କ ଚୁନି ମୁଁ ଟାଣିନି।
ଶୁଣୁ, ତୁ କ'ଣ କରିଛୁ ମୁଁ ବା ନିଜେ ଥିଲି ସେଇଠି।
ସାର୍, ସାର୍, ଆପଣ ବି ତାଙ୍କ ପଟରେ ହେଇଗଲେ।
ମୁଁ ନିଜେ ଦେଖିଛି। ମୁଁ ଦେଖିଛି ନିଜେ।
ପଟ କଣ ବେ?
ମୁଁ ସେଇ ମୁଁ ସେଇ ରାସ୍ତାରେ ଆସୁଥିଲି।
ପଟ କଣ?
ମୁଁ ଗୋଟେ ଓକିଲ, ମିଛ କହିବିନି।
ସେଇଆ।
ମାନେ ଭଗବାନଙ୍କ ଦୋହାଇ ଦେଇ କହୁଛି, ମୁଁ ନିଜ ଆଖିରେ ଦେଖିଛି, ଏ ଝିଅ ଗଲାବେଳେ ତୁ ଖାଲି ଚୁନି ଟାଣିନୁ, ଏମିତି ବି ଜାବୁଡ଼ିକି ଧରିବାକୁ ଉଦ୍ୟମ କରୁଥିଲା।
ସାର୍, ଆପଣ କେତେ ମିଛ କହୁଛନ୍ତି।
ମୁଁ ସତ କହୁଛି।
ସାର୍, ବହୁତ ମିଛ କହୁଛନ୍ତି।
ଚୁପ୍।
ସାର୍ ସତ କହୁଛନ୍ତି ସାର୍। ଏମିତି ଆଉ କେବେ କେସ୍ ଏମିତି ଆସିଛି?
ଶୁଣ।
ହଁ।
ତମକୁ ଏମିତି କେସ୍ରେ ପକେଇବି, ରାମଚନ୍ଦ୍ର 14 ବର୍ଷ ବଣକୁ ଯାଇଥିଲେ।
ଆଜ୍ଞା।
ତମେ 14 ବର୍ଷ ଜେଲକୁ ଯିବ।
ଏମ୍ ସାର୍ ବହୁତ କରିଛନ୍ତି ବୋଧେ।
ସାର୍, କେତେ ଲୋକଙ୍କୁ ଏମିତି କରିଛନ୍ତି ସାର୍? ଆଉ କଣ କରିପାରିବେ?
ଆରେ କେତେ କେସ୍ ଅଛି କି?
ହଁ।
କଳାକୁ ଧଳା, ଧଳାକୁ କଳା କରିବା ମୋ ଚୁଟକିର କାମ।
ଏ କୋଟ ପିନ୍ଧି କିଛି ଲାଭ ହିଁ ନାହିଁ।
ମାନେ?
ମାନେ
ସିଆଡି।
ଷ୍ଟାଇଲ ଦେଖ।
ମିଲର୍ଡ।
ହେଁ?
ଧର୍ମାବତାର LLB Jhadeswar, ଯିଏ ଆପଣଙ୍କର ଏଠି ବହୁତ ଦିନ ହେଲା କାମ କରି ଆସୁଥିଲା, କିନ୍ତୁ ସେଭଳି ଜଣେ ବିଶିଷ୍ଟ ଭଦ୍ର ଲୋକକୁ ଏଭଳି ଅଭଦ୍ର ଜଣେ ଭଦ୍ର ପୁରୁଷ ଆଉ ଜଣେ ଅଭଦ୍ର ମହିଳା କିପରି ଭାବରେ ଅସଦ୍ ଆଚରଣ କରିଛନ୍ତି, ମିଲର୍ଡ ଧର୍ମାବତାର, ଏହାର ଆପଣ ବିଚାର କରନ୍ତୁ। ଭାରତୀୟ ଦଣ୍ଡ ଅନୁଯାୟୀ ଏମାନଙ୍କୁ ଦଣ୍ଡିତ କରନ୍ତୁ, ଏହା ମୋର ଆଶା ଏବଂ ବିଶ୍ୱାସ।
ସରିଲା ଭାଷଣ?
ଏବେ କିଏ ଦଣ୍ଡିତ ହବ ସେଇଟା ଜଣା ପଡିବ।
କାଠଗଡ଼ାରେ ଠିଆ ହେଇ କୁହ ଯାହା ପଚାରୁଛି।
କୋଉଥିରେ?
କାଠଗଡ଼ାରେ ଠିଆ ହୁଅ, ମୁଁ ଯାହା ପଚାରୁଛି।
ସବୁ ଆସାମୀଙ୍କ ପାଇଁ ମାନେ ପରେ ଆସେ ବଲବନ୍ତ, ଆ ପାଇଁ ଆରମ୍ଭରୁ ଦରକାର।
ଆରମ୍ଭରୁ ଦରକାର।
ନା ନା ନାଇଁ, ବଲବନ୍ତ ଫଲବନ୍ତ ନାହିଁ। ତମେ ଦି ଜଣ ଏଇଠି ଆଜି କହିବ, ମୁଁ ତମର ବିଚାର କରିବି, ତମ କି ଭଳିଆ ଲୋକ। ମୁଁ ଆଜି ତମେ ଭାବିଛ କ'ଣ ମତେ?
ଚୁପଚାପ ବସ, ବସ। ଭାବିଲା ଏଇଟା ଗୋଟେ କୋର୍ଟ, ଝାଡ଼ି ଝୁଡ଼ି ହେଇକି ଡେଣା ମେଲେଇକି ଆମକୁ ବୁଝଉଛି ପାଠ। ଯାହା ଯାହା ପଚାରୁଛୁ କୁହ।
ତମ ନାଁ କଣ?
LLB Jhadeswar.
LLB Jhadeswar.
Jhadeswar.
Title କିଛି ନାହିଁ?
ଝାଡ଼େଶ୍ୱର ଖଣ୍ଡୁଆଲ ପା।
ଝାଡ଼େଶ୍ୱର ଖଣ୍ଡୁଆଲ।
ଖଣ୍ଡୁଆଲ।
ଆଚ୍ଛା, ବିଏ ପାସ୍ କଲା ପରେ LLB କରିକି ଡାଇରେକ୍ଟ ଏଇ ଧନ୍ଦାଟି କରୁଛ? ହେଁ, ତମ ଘର କୋଉଠି?
ମୋ ଘର ହଉଛି ତିନି ମୁହାଣୀ।
ତିନି ତିନି ମୁହାଣୀ, କେନ୍ଦ୍ରାପଡ଼ା?
ତିନି ମୁହାଣୀ।
ନାଇଁ, ତିନି ମୁହାଣୀ ଚାରି ମୁହାଣୀ ପାଖରେ।
ଆଚ୍ଛା ଆଚ୍ଛା।
କେନ୍ଦ୍ରାପଡ଼ା।
ତମେ ଏ ଲାଇନଟାକୁ ପେଶାଦାର କାହିଁକି କଲ?
ଏ ଲାଇନଟାକୁ ନୁହଁ, ଇଏ ହେଉଛି ମୋର ଗୋଟେ ରକ୍ତ ଥିଲା ଯେ ମାନେ ଯିବି ମୁଁ ବିଲାତି, ପାଠ ପଢ଼ିବି ମୁଁ ଓକିଲାତି, ଏଇଟା ମୋର ଥିଲା। କିନ୍ତୁ ମୁଁ ବିଲାତ ଯାଇପାରିଲିନି, ଆମର ଯେଉଁ ଅର୍ଥର ତ୍ରୁଟି ଯୋଗୁଁ ଘରେ ବହୁତ ଅସୁବିଧା ଥିଲା। ସେଇ ଟାଇମରେ ମୋ ସ୍ତ୍ରୀକି ମଧ୍ୟ ଯକ୍ଷ୍ମା ରୋଗ ଆଉ ପୁଅକୁ ହାଡ଼ ଏଇସବୁ ରୋଗ ହୋଇଥିଲା। ସେ ମାନେ ପିଲା ବୟସରେ ଯେହେତୁ ମୁଁ ବିବାହ କରିଥିଲି, ସେଥିପାଇଁ କୌଣସି ପାଠ ଅଧିକା ପଢ଼ିପାରିଲିନି। ଏଇଠି ଆମ ଉତ୍କଳ ଭୂମିରେ ଯେତିକି ପଢ଼ିବା କଥା ମୁଁ ବିଦ୍ୟା ଅଧ୍ୟୟନ କରି ଏବେ LLB course କରି ଏବେ
ହଉ, ଆଉ ଗପନି।
ଯାହା ପଚାରୁଛୁ କୁହ ଯେ ତମର କୋଉ କେସ୍ ଉପରେ ସ୍ପେଶାଲାଇଜେସନ୍, ମାନେ କୋର୍ଟ ମ୍ୟାରେଜ କରେଇବା ନା ଡିଭୋର୍ସ କରେଇବା ନା ଜମିବାଡ଼ି ଉପରେ, କୋଉ ଉପରେ ତମେ ବିଶେଷ କରି ତମର ସ୍ପେଶାଲାଇଜେସନ୍ କୋଉଟା?
ମୋର ହଉଛି ଏ ଯୋଉ ଛାଡ଼ପତ୍ର ଆଉ ଲଭ୍ ମ୍ୟାରେଜ, ମାନେ ଲଭ୍ ମ୍ୟାରେଜ କରିବ କେମିତି ଛାଡ଼ପତ୍ର ଦବ, ତା ଉପରେ ସବୁ ଇଏ।
ଲଭ୍ ମ୍ୟାରେଜ।
ଆଚ୍ଛା,
ସବୁ ପ୍ରକାର ମୁଁ ଜାଣିଛି, ସବୁ ପ୍ରାଇଭେଟରେ ମୁଁ କରିପାରେ,
କିନ୍ତୁ ଏଇ ଦିଟାକୁ ପେସା ଭାବରେ ଧରି ନେଇଛ।
ତାପରେ ଜମି ବାଡ଼ି ବି ଅଛି ତା ସାଙ୍ଗରେ।
ଆଚ୍ଛା।
ଆଚ୍ଛା, ତମ ଜୀବନରେ କେତେ କଣ ଛାଡ଼ପତ୍ର କରେଇଛ?
ମାନେ କେତେଟା ଲଭ୍ ମ୍ୟାରେଜ କରେଇଛ ଆଉ କେତେଟା ଛାଡ଼ପତ୍ର କରେଇଛ, ମାନେ କେତେ ଜଣଙ୍କୁ ବିଚ୍ଛେଦ କରେଇଛ, କେତେ ଜଣଙ୍କୁ ସଂଯୋଗ
ଯୋଗ କରିଛ ଆଉ କେତେ ଜଣଙ୍କୁ ବିୟୋଗ କରିଛ?
ଗୋଡ଼ ତଳକୁ।
ନାଇଁ, ମୁଁ ଗୋଟେ ଦେଖୁଥିଲି ଜବକାଚ ଅଛି।
କାହିଁକି, ଜ୍ୟୋତିଷ ହେଇଯିବ କି?
ଟୋଟାଲି ମୋ ନଖଠୁ ମୁଣ୍ଡ ଯାଏଁ ସବୁ ରୁମ ଗଣିଥାନ୍ତି, ଯେତିକି ରୁମ ସେତିକି ମୁଁ ମ୍ୟାରେଜ କରେଇଛି, ଛାଡ଼ପତ୍ର କରେଇଛି।
ଆଚ୍ଛା ହଉ, ଗୋଡ଼ ତଳେ ପକାନ୍ତୁ। ଆମେ ଜାଣିପାରିଲୁ ଯେ ଆପଣ ବହୁତ
ଅଷ୍ଟମ ଶ୍ରେଣୀର ପୁଅ, ମାନେ ଆମର ନିୟମ ହଉଛି 17 ବର୍ଷ ହେଇପାରିବନି, କିନ୍ତୁ ଯୋଉଟା ଥବ 14 ବର୍ଷ, କାଗଜପତ୍ର 17 ବର୍ଷ କରି ବାହାର କରିଥିବି।
ନହେଲେ ବିବାହ ହେଇପାରିବ। ଲଭ୍ ହେଲା ମାନେ ତମେ ବାହାଘର କରେଇବ।
ଧଳାକୁ କଳା, କଳାକୁ ଧଳା କରିବା ଆମର କାମ। ଆମ ୟୁନିଫର୍ମ ଦେଖ।
ଆଚ୍ଛା।
କିନ୍ତୁ ଏବେ ତ ଆଇନ ସରକାର କରିଦେଇଛି 15 ବର୍ଷ, 18 ବର୍ଷ ସେପଟକୁ ହେଇପାରିବନି।
ସରକାର ତମର ତ ଘରେ ଆଉ ଖାଲି ନିୟମ କରିଦଉଛି, ଆଉ ମତେ ଇଏ ନିୟମ କାନୁନ ପଢଉଛନ୍ତି। ଗୋଟା କଥା କହିବି ଶୁଣ, ଓକିଲ, ଓରେ ହଉଛି ଓଲଟେଇ ଦବ, ସିଧା କଥାକୁ ଓଲଟେଇବ। କିରେ ହଉଛି କିଲ ଦରିଆରେ ପଟି ମାରିବ।
ଲୋକଙ୍କୁ ଠକିବ।
ଲରେ ହଉଛି ଲଢେଇ କରିବ। କେହି କିଛି କରିପାରିବେନି।
ତମ ସହିତ ବି ଲୋକ ଲଢେଇ କରୁଛନ୍ତି, ତମେ ବି ବେଳେ ବେଳେ ଗୋଟେ ଗୋଟେ ଜାଗାରେ ଠକାମିରେ ପଡୁଛ।
ଠକାମିରେ ପଡୁଛୁ।
ନାଇଁ, ଆପଣମାନେ ବିଶ୍ୱାସ କରିବେନି, ମୁଁ ଥରେ ଗୋଟେ ଲୋକର ମାନେ ଛାଡ଼ପତ୍ର ହେଇଯାଇଥିଲା ଗୋଟେ ଝିଅଟିର, ସେ ପୁଣି ପୁନର୍ବିବାହ କଲା, କିନ୍ତୁ ମତେ ଯୌତୁକ ଦେବାକୁ ପଡ଼ିଲା। ଉଫ୍ ଉଫ୍, ଏଇଟା ରହିଛି କା ନାଁରେ, କା ନାଁରେ?
ସାର୍, ଆପଣ କଣ କରୁଛନ୍ତି ଯେ?
ଅଭଦ୍ର ଭଳିଆ କଥାଟା କହୁଛ, କ'ଣ କରୁଛନ୍ତି? ମୁଁ ମୋ ସାର୍ଟଟା ଖୋଲୁଛି। ମୁଁ କ'ଣ ଏଠି ଫିଲ୍ମର ରେପ୍ ସିନ୍ କରୁଛି?
ଆପଣ କଣ ଏମିତି ଖୋଲୁଛନ୍ତି, ମତେ ବହୁତ ଖରାପ ଲାଗେ।
ଆରେ ମୁଁ କେମିତି ଖୋଲିବି ସେଇଟା କ'ଣ ତମକୁ କହିବି? ତମେ କ'ଣ ପାଇଁ ଆଇଛ କୁହ।
ଆକ୍ଚୁଆଲି ସାର୍, ମୁଁ ଆସିଥିଲି, ଆପଣ ଏବେ ଯୋଉ ମୋ ମ୍ୟାରେଜ କରିଥିଲେ।
ମୁଁ ତମକୁ ମ୍ୟାରେଜ କରିଥିଲି? ମୁଁ ତମକୁ? ଭଗବାନ, ଆରେ ମୁଁ
ମାନେ ଆପଣ ମୋର ମ୍ୟାରେଜ କରେଇଥିଲେ।
ଓ, ସେଇଟା କହୁନା, ଆପଣ ମୋର ମ୍ୟାରେଜ କରେଇଥିଲେ କହୁନା, ଆଉ ଆପଣ ମତେ ମ୍ୟାରେଜ କରିଥିଲେ କହୁଛ।
ନା, ଆପଣ ମୋର ମ୍ୟାରେଜ କରେଇଥିଲେ।
କ'ଣ ହେଲା ସେଇଠୁ? ପିଲାପିଲି ହେଲାଣି?
ପିଲାପିଲି ପାଇଁ ଟାଇମ୍ କାଇଁ?
ମାନେ?
ଏବେ ଯୋଉ ବାହା ହେଇଥିଲି, ତାକୁ ଛାଡିକି ଏବେ ଆଉ ଗୋଟେ ବାହା ହେବି ବା।
କେତେ ସାହସରେ କହୁଛି, ଏବେ ବାହା ହେଇଥିଲେ ତାକୁ ଛାଡ଼ିକି ଆଉ ଗୋଟେ ବାହା ହେବି, ପୁଣି ତାକୁ ଛାଡ଼ି ଆଉ ଗୋଟେ ବାହା ହେବି। ତମେ କ'ଣ, ମୁଁ ମାନେ ଜାଣିପାରୁନି। ଦଶରଥ ତିନିଟା ବାହା ହେଇଥିଲେ, କିନ୍ତୁ ଏ ଲେଡିଜ୍ ହେଇକି ସିଏ କହୁଛି ତିନିଟା ବାହା ହବ।
ସାର୍, ମୁଁ ଯୋଉ ଆଗରୁ ଯାହାକୁ ବାହା ହେଇଥିଲି, ସେ ମତେ ଜମା ପସନ୍ଦ ନୁହଁ।
ତ ମନକୁ ଆଉ ତୁ ଗୋଟେ ମାନେ ଯୋଉ କୋବି ମାର୍କେଟ, ଆଉ ଇଏ କୋବିଟା ମୋର ଚଏସ୍ ନୁହଁ, ସେ କୋବି ନେବି, ସେ ଜିନିଷଟା ଚଏସ୍ ନୁହଁ, ଏଇଟା ନେବି। ତମେ କ'ଣ କିରେ? ତମକୁ ଝିଅ ପିଲାଙ୍କୁ ସରକାର ଗୋଟା ମାନେ ସାହସ ଦେଲାରୁ ତମ ମନକୁ ଆଜି ଗୋଟାକୁ ବାହା ହବ, କାଲି ଗୋଟାକୁ ବାହା ହବ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆମର ବି ସେଇଟା ବେପାର, କିଛି ଅସୁବିଧା ନାହିଁ। ଆଚ୍ଛା ଠିକ୍ ଅଛି, ସେ ଯେଉଁ ପିଲାଟିକି ଛାଡ଼ିଦେଲ, ଆକ୍ଚୁଆଲି ଆମର ନିୟମ ହେଉଛି, ସରକାରୀ ନିୟମ ହେଉଛି 6 ମାସ ପରେ ଛାଡ଼ିବା କଥା। ଆମର ତୁମକୁ ନୋଟିସ୍ ହେବ, ତାପରେ ତୁମେ ମାନେ କାଗଜପତ୍ର ରେଡ଼ି ହେବ, ତାପରେ ତୁମେ ଯାଇକି ଆପ୍ଲାଏ କରିବ କି କୋର୍ଟକୁ ଆସିବ। ତମ ମନକୁ ବାହାଘର 15 ଦିନ ପରେ ତମେ ପଳେଇ ଆଉଛ।
ସାର୍, କିଛି ଗୋଟେ କରନ୍ତୁ ପ୍ଲିଜ୍ ସାର୍।
ଦେଖ, ଏ ଯେଉଁ ତେଲା ତେଲି, ଆମେ ଆକ୍ଚୁଆଲି ତେଲା ତେଲି କରୁ, କିନ୍ତୁ ତମେ ମତେ ତେଲଉଛ।
ହଁ ସାର୍, ସେ ମତେ ଜମା ମ୍ୟାଚ୍ କରୁନି, ପ୍ଲିଜ୍ ସାର୍।
ମ୍ୟାଚ୍ କରୁନି? ତମେ ତ ସାର୍ଟ, ସେ ପ୍ୟାଣ୍ଟ, ଆଉ ସାର୍ଟ ସାଙ୍ଗରେ ପ୍ୟାଣ୍ଟ ମ୍ୟାଚ୍ କରୁନି ଆଉ।
ସାର୍, କିଛି ଗୋଟେ କରନ୍ତୁ।
କ'ଣ କରିବା, କ'ଣ କରିବା? ତାହେଲେ ଠିକ୍ ହେଇଯିବ।
କ'ଣ?
100 ଟଙ୍କା ଦେଲ। ଶୁଣ, ମୋ ସାଙ୍ଗରେ କଥା ହେବାକୁ ହେଲେ ପ୍ରଥମେ 100 ଟଙ୍କା ଦେବାକୁ ପଡ଼ିବ, ସେତେ କୁଣ୍ଠିତ ହେବାର ନାହିଁ।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ଦେଇଦେଉଛି ଆପଣଙ୍କୁ।
100 ଟଙ୍କା ଦିଅ।
ରୁହନ୍ତୁ, ଏତେ ବ୍ୟସ୍ତ କାହିଁକି?
ବ୍ୟସ୍ତ ବା ଆମେ ବ୍ୟସ୍ତ, ଅଲଗା ସବୁ ଲୋକ ଅଛନ୍ତି, ବ୍ୟସ୍ତ କାହିଁକି? ଏଇଟା ଜାଲ ନା ଅସଲି?
ନା, ଅରିଜିନାଲ।
ନାଇଁ, ଗୋଟେ ଲୋକ ସାଙ୍ଗେ 10,000 ଟଙ୍କା ଦେଇ ପଳେଇଲା, ସବୁ ଯାକ ଡୁପ୍ଲିକେଟ୍। ମୁଁ ସମସ୍ତଙ୍କୁ ମାନେ ଠକେ, ସେ ଠକି ଦେଇ ପଳେଇଲା।
ଆପଣ କେମିତି ଜାଣିପାରିଲେନି?
କେମିତି ଜାଣିବି?
ହଉ ଛାଡ଼ନ୍ତୁ। ଆଉ ସାର୍, ଆପଣ ସବୁ ହେଇଯିବ ତ?
କିଛି ଅସୁବିଧା ନାହିଁ, ଆରାମରେ। କିନ୍ତୁ ଆ ପରେ ତମକୁ ହାତ ଯୋଡୁଛି, ଆ ପରେ ଆଉ ବାହା ହବନି। ଗୋଟେ ପରେ ଗୋଟେ ବାହା ହେଇକି ଚାଲିଛ, କ'ଣ ଏସବୁ? ଯେମିତି ଏକ୍ଜିମା ମାନେ ମାଡ଼ି ଯାଏ ମଣିଷ ଦେହରେ, ତମକୁ ଏ ସ୍ୱାମୀ ରୋଗଟା ମାଡ଼ି ହୋଇଛି ମତେ ଲାଗୁଛି।
ସେ ସେମିତି ନୁହଁ, ସିଏ ମତେ ପସନ୍ଦ ନଥିଲା ତ ସେଇଥିପାଇଁ।
ଆଚ୍ଛା, ସେ ଯୋଉ ପିଲାକୁ ଡାକିଲ।
କୋଉ ପିଲା ସାର୍?
ଯୋଉ ପିଲାକୁ ତମେ ମ୍ୟାରେଜ କରିବ ତାକୁ ଡାକ।
ସାର୍ ନମସ୍କାର।
ଇଏ କ'ଣ କଣ୍ଢେଇ ଭଳିଆ ହଉଛି?
ସାର୍, ସିଏ ଯାତ୍ରା ପାର୍ଟିର ରେକର୍ଡ ଡ୍ୟାନ୍ସର।
ଓହୋ, ଯାତ୍ରା ପାର୍ଟିରେ ଅଛ? କୋଉ ଯାତ୍ରା ପାର୍ଟିରେ?
ମା ଗଣଚଣ୍ଡୀ ଗଣନାଟ୍ୟ।
ମା ଗଣଚଣ୍ଡୀ, ଗଣଚଣ୍ଡୀ, ରଣଚଣ୍ଡୀ, କେତେ ଚଣ୍ଡୀ ବାହାରିଲେଣି। ଆଚ୍ଛା, ତମେ ତାହେଲେ ସେଠି କ'ଣ ଅଛ, ରେକର୍ଡ ଡ୍ୟାନ୍ସର। ଆଚ୍ଛା, ସେ ଯୋଉ ଆଗରୁ ଯାହାକୁ ବାହାରୁଥିଲା ସେ କ'ଣ କରୁଥିଲା?
ସିଏ ସାର୍ ବୁଲି ବୁଲି କୋଳି ବିକୁଥିଲା ଗାଁ ସାରା।
ସାର୍, ସେଟା ଗୋଟେ ହଲା ବଇଁଶୀ ଧେଡ଼ଟା, କୋଉ ଅପପୁଷ୍ଟି ରୋଗ ହେଇଛି, ଚାଲୁଥିବ ଗୋଡ଼କୁ ଗୋଡ଼ ବାଜୁଥିବ, ଖଲିଆ ବଳଦ ଯାଉଛି, ଗୋଡ଼ରେ ତାର ଚୌକା ହେଇଛି।
ତୁ ତ ଭାରି ସୁନ୍ଦର ଦେଖାଯାଉଛୁ ଆଉ।
ସାର୍, ଆହୁରି ଚଷମା ପିନ୍ଧିଲେ ଭଲ ଦେଖାଯାଉଛି।
ଦେଖ ନା, ତୋର ପେଟ ଗୋଟା ଆଡ଼େ, ତୋ ମୁହଁ ଗୋଟା ଆଡ଼େ, ଏପଟେ ଚୁଟି ତୋର ଖପୁରି ଉଡ଼ିଗଲାଣି ପୁଣି। ମାନେ ଇଏ କେମିତି ତାକୁ ଚଏସ୍ କଲା?
ସାର୍, ତାକୁ ଟିକେ ସାଇଡରୁ ଦେଖୁନାହାନ୍ତି, ପୁରା ଅନିଲ କପୁର ଭଳିଆ ଦେଖାଯାଉଛନ୍ତି।
ତୁ ତ ମାଧୁରୀ ଆଉ।
ସାର୍, ଗୁଣ ଚିହ୍ନା ଗୁଣିଆ, ବୁଝିଲେ କି? ତାର ଯୋଉ 20 ପଇସା ମୁହଁ, ମୁଁ ଦେଖିକି ମୋ ମନରେ ଗୋଟେ ଦୁର୍ବଳତା ପଳେଇଲା ତାପରେ।
ନାଇଁ, ତମେ ବୋଧେ କୋଉ ଯାତ୍ରା ପାଟରେ ରେକର୍ଡ ଡ୍ୟାନ୍ସ କରୁଥିଲ, ଇଏ ବୋଧେ ବସିକି ସୋଲା ଚବଉଥିଲା, ଲୁକ୍ ପଡ଼ିଯାଇଛି, ମ୍ୟାରେଜ ହେଇଯାଇଛି।
ଆଖିରେ ଆଖି ମିଶି ଯାଇଛି ତ ମନ ସେଇଠି ରହିଯାଇଛି ଆଉ।
ପୁରା ଆଖିରେ ଆଖିରେ।
ଥାଉ, ଏଇଟା ମୋ ଅଫିସ ନା, ତମେ ଏଇଟା ଅଛି ଆଖିରେ ଆଖିରେ ଏଠି ରେକର୍ଡ ଡ୍ୟାନ୍ସ କରିବ?
ସାର୍, ଆପଣ ଏଇଟା ଛତା କନା?
ନା, ଛତା କନା ନୁହଁ, ଏଇଟା ହଉଛି ଜୋତା କନା।
ଜୋତା କନା?
ଆରେ ରୁହ, ଏଇଟା ହଉଛି ମୋ ଡ୍ରେସ୍, ଏଇଟା ହଉଛି ଆମ ୟୁନିଫର୍ମ। ଛତା କନା ବହୁତ ସାର୍, ତମ କେମିତି କଥା ଶିଖ। ମୁଁ ଗୋଟେ ଓକିଲ, ବେଶୀ କଥାଟା କରୁଛନ୍ତି।
ସାର୍।
ହଁ, ଇଏ କ'ଣ ଥରୁଛି ଏମିତି?
ସାର୍, ତାଙ୍କୁ ଟେନସନ ହେଇଗଲେ ସେ ଏମିତି ଥରନ୍ତି। ତାଙ୍କୁ ବେଶୀ ଟେନସନ ଦିଅନ୍ତୁନି, ନହେଲେ ଆପଣ ଅଫିସ ପୁରା ଭାଙ୍ଗିଦେବେ।
ଭୂମିକମ୍ପ ହେଇଯିବ।
ହଁ।
ଫାଇଲିନ ଆସିବ।
ର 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 ର, cool down, cool down. ତାହେଲେ ତମେ ଆଙ୍କୁ ମ୍ୟାରେଜ କରିବ?
ହଁ।
ଆଚ୍ଛା, ଠିକ ଅଛି। ତମେ ଯଦି ମ୍ୟାରେଜ କରିବ, ତମେ ତ ଛାଡ଼ି ଦେଇଥିଲ ଜଣକୁ, ପୁଣି ତା ପୂର୍ବରୁ ତ କାହାକୁ ଗୋଟେ ମାନେ ଛାଡ଼ିଥିଲୁ।
ହଁ।
ତାପରେ ପୁଣି ତୋର ତ ଛଡ଼ା ରୋଗ ଅଛି। ଆଚ୍ଛା, ଏ ଷେଣ୍ଢ ପୁରା ଚଏସ୍ ତ?
ହଁ, ପୁରା।
ସାର୍, କ'ଣ ହିସାବ କରୁଛନ୍ତି?
ନା, ମୁଁ ହିସାବ କରୁଛି, କ'ଣ କରିବି, ହିସାବ କରୁଛନ୍ତି। ଆଉ 100 ଟଙ୍କା।
ଆଗରୁ କେତେ ନେଲେଣି?
ଆଗରୁ 100 ଟଙ୍କା ନେଇଥିଲି। ମୋର ମାନେ 15 ମିନିଟ୍ କଥା ହେବି, ପୁଣି 100 ଟଙ୍କା ନେଲେ ମୋର ମୋବାଇଲରେ ପକଉଛ, ଚାର୍ଜ ହେଉଛି, ମୁଁ ସେମିତି ଚାର୍ଜ ହେବି। ଦିଅ 100 ଟଙ୍କା।
ରୁହ, ପାଟି କର।
କ'ଣ ମାନେ କ'ଣ ଆପଣ କହୁଛନ୍ତି? ଆଁ, ଆପଣଙ୍କୁ 15 ମିନିଟ୍ ଥରେ 100 ଟଙ୍କା ଦେବୁ? ଆମେ ଏକାଥରେ 200 300 ଖର୍ଚ୍ଚ କଲେ ମନ୍ଦିରକୁ ଯିବୁ, ସେଠି ଘିଅ କିଣିବୁ, ବରକୋଳି, ଅରୁଆ ଚାଉଳ, ପୁରୋହିତ ଘଣ୍ଟେ ବସିକି ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ କରିକି ପୁରା ଏକଦମ ମାନେ ଶୁଦ୍ଧ ପୂତ ଭାବରେ ଆମ ବାହାଘର କରିବ।
ଚୁପ୍, ବେଶୀ କଥାବାର୍ତ୍ତା କରୁଛି।
ସାର୍, ଫେର ଟେନସନ ଦେଲେ।
ର ର ର ର ର ର ର ର ର, କିନ୍ତୁ ରାତି ମୋତେ ଏପଟେ 100 ଟଙ୍କା ଦେ, ମୁଁ କହିବି, ନହେଲେ କହିପାରିବିନି। ର ର, ଆଉ ଥରେ।
ହଉ, ଦିଅନି।
ଆରେ, ଆଉ ଥରେ ନା, ଆଉ
ନିଅନ୍ତୁ, ନିଅନ୍ତୁ ସାର୍, ସାର୍ ନିଅନ୍ତୁ। ଓହୋ।
ଠିକ ଅଛି, ର। ଶୁଣ, ମୁଁ ତମକୁ କହୁଛି, ତମେ ଯୋଉ କୋର୍ଟରେ ବାହା ହବ, ଏଇଟା ହେଉଛି ଭଗବାନ ଯୋଉ ବ୍ରହ୍ମା ଯୋଉ ଓସ୍ତପତ୍ର ବରପତ୍ର ଛାଡ଼ିଥାନ୍ତି, ତାଠୁ ଏଇଟା ଷ୍ଟ୍ରଙ୍ଗ ହବ, କାଗଜପତ୍ରରେ କାମ ହବ। ଆଉ ତମେ ଶୁଣ, ଟୋଟାଲ ତମର ପଡ଼ିବ 10,000 ଟଙ୍କା। 10,000 ଟଙ୍କା ଯଦି ତମେ ଦଉଛ, ତମର ପୁରା କାଗଜପତ୍ର ଷ୍ଟ୍ରଙ୍ଗ, ତମ ସାତ ଜନ୍ମ ପାଇଁ ତମେ 2 ଜଣ ପାଇବ। ଏମିତି କାଗଜପତ୍ର କରି ପୁରା ସାତ ଜନ୍ମ ପାଇଁ। ଯଦି ତମେ ମୋତେ 5,000 ଦଉଛ, ଗୋଟିଏ ଜନ୍ମ ପାଇଁ। ଯଦି ତମେ ମୋତେ 2,500 ଦଉଛ, ତମ ବାହାଘର ପୁରା ଶସ୍ତା, ଯେମିତି ଫୁଟପାତିଆ ସ୍ୱାମୀ ସ୍ତ୍ରୀ ଭଳିଆ କରିଦେବି। ଆଉ ଯଦି ତମେ ମୋତେ ଟଙ୍କା 200 ଦବ, ଟୋଟାଲି କାଲିକି ପୁଣି ଛାଡ଼ପତ୍ର ହେଇଯିବ। ତେଣୁ ଯେତେ ପଇସା ଦବ, ସେତେ ତମର କାଗଜପତ୍ରରେ ମୁଁ ମାନେ ପୁରା ଓକେ କରିବି।
Total ନଦେଲେ? ଟୋଟାଲ ନଦେଲେ?
ଟୋଟାଲ ନଦେଲେ ମୂଳରୁ ଏଇଠୁ କାଟିଦେବି।
ମାନେ?
ଟୋଟାଲ ତମର ପ୍ୟାର ହେଇପାରିବନି। ଆଚ୍ଛା, ତମକୁ ଗୋଟେ କଥା କହ, ତମ ବାପା ନା କ'ଣ କହିଲ? ହେ, କ'ଣ କଥା ଯାଉଛ?
ସାର୍, ମୋ ବାପା ବାତ୍ୟାରେ ଉଡ଼ି ଯାଇଛନ୍ତି।
ସାର୍, ମୋ ବାପା ବନ୍ୟାରେ ଧୋଇ ଯାଇଛନ୍ତି।
ବାପା ଧୋଇଗଲା, ତ ବାପାଙ୍କ କାନ୍ଥ।
ସାର୍, ଆଜିଠାରୁ ଆପଣ ଆମର ବାପା ହେବେ ସାର୍।
ହଁ ସାର୍, ଆପଣ ଆଜିଠୁ ବାପା ମା ସବୁ କିଛି।
ଠିକ ଅଛି, ମୁଁ ବହୁତ ଇମୋସନାଲ ଲୋକ, ତମେ ମୋତେ ଇମୋସନାଲ କରିଦେଲ। ଏ କାର୍ଡ଼ଟା ମୋର ରଖ। ତମେ ମୋତେ 10,000 ଦେଇଥାନ୍ତ, ଓଲଟା ମୁଁ ତମକୁ 10,000 ଦଉଛି। ଘର ଭଡ଼ା ନେଇକି ଶାନ୍ତିରେ ଜୀବନଯାପନ କର। ଝାଡ଼େଶ୍ୱର, LLB Jhadeshwar. Jhadeshwar, ଝାଡ଼ ଯୁକ୍ତ ଈଶ୍ୱର। ସଂସ୍କୃତ ଜ୍ଞାନ ଅଛି ନା ନାଇଁ?
ତମେ ଜାଣ ଈଶ୍ୱର?
ନା, ଈଶ୍ୱର ହଉଛନ୍ତି ଗରାଖ, ଗରାଖ ପରମେଶ୍ୱର। ତାଙ୍କଠୁ ମୁଁ ଝାଡ଼େ ବୋଲି ମୋ ନାଁ ଝାଡ଼େଶ୍ୱର।
ହଁ, ଲୋକଙ୍କୁ ଗିରଫଦାରୀର ଭୟ ଦେଖେଇ ତାଙ୍କଠାରୁ ଲୁଟିବାକୁ ବି ତମେ ପଛାଅନି।
354 ଧାରା।
ମାନେ?
354 ଧାରାରେ ଟଣା ଉଟରା ମତେ ଯୋଉ କରୁଛ, ଗୋଟେ ଓକିଲକୁ ଏକାଥରେ କେସ୍ ଲଗେଇଦେବି ଯେ ଘଣା ପେଲୁଥବ ଦି ଜଣ ଯାକ। ମତେ ଚିହ୍ନିନ? ମି ଲର୍ଡ, ଏମାନଙ୍କର ତୁରନ୍ତ ବିଚାର କରନ୍ତୁ। ମୁଁ ଆପଣଙ୍କ ପାଖରେ ଚିର ଉପକୃତ ହେବି।
ଏ ତତେ ଯୋଉଟା ପଚରା ହେଲା ସେଇଟା କହ, କଣ ପାଇଁ ଲୋକଙ୍କ ଠାରୁ ତୁ ଲୁଟୁ?
ଲୋକଙ୍କଠୁ ଲୁଟେ ନା, ଲୋକ ଲୁଟେଇବା ପାଇଁ ବେଗ ଧରିକି ପଇସା ନେଇକି ମୋ ପାଖକୁ ଆସନ୍ତି। ଲୋକ ତ ସେଇଥିପାଇଁ କଲବଲ ହଉଥିବେ ନା, ଲୋକ ଜାଣିନାହାନ୍ତି କିଛି। ଆମେ ତାଙ୍କୁ ଗୋଟେ କାମଟା କରେଇଦେବୁ, ଲୁଟିବୁ କ'ଣ, ଦି ପଇସା ନବୁ, ଅସୁବିଧା କ'ଣ ଅଛି?
କିନ୍ତୁ ମିଛର ଆଶ୍ରୟ ତମେ ସବୁବେଳେ ନିଅ।
ଦେଖ।
ମିଛ ସାକ୍ଷୀ ଯୋଗାଡ଼ କର, ନିଜେ ମିଛ କଥା କୁହ, ଲୋକ କେମିତି ମିଛ କହିବେ ସେମାନଙ୍କୁ ତମେ ଇନସିଷ୍ଟ କର, ତାଙ୍କୁ ଶିଖେଇ ଦିଅ ମିଛ କହିବା।
ଦେଖନ୍ତୁ, ଏଇଟା ଯୋଉ ମିଛ ଗୋଟେ ଜାଗାରେ କୁହାଯାଏ, ଗୋଟା ଲୋକକୁ ବଞ୍ଚେଇବା ପାଇଁ ମିଛ କୁହାଯାଏ। ମି ଲର୍ଡ, ସେତିକିବେଳେ ମିଛ ମନେକର ଆପଣ ଜଣକୁ ମର୍ଡର କରିନାହାନ୍ତି, ଆପଣଙ୍କୁ ମର୍ଡର କେସରେ ପକେଇ ଦିଆଯାଉଛି।
ମାନେ?
ତେଣୁ ସେଥିପାଇଁ ଗୋଟେ ଉପଯୁକ୍ତ ମିଛ ସାକ୍ଷୀ ଆମେ ଯୋଗାଡ଼ କରିବୁ। ତମକୁ ବଞ୍ଚେଇବ ନା ନାହିଁ? ତମମାନଙ୍କୁ ମୋ କତିକି ହେଲ ଭାଇ, ତମ ମୋ ପାଇଁ ଲଢ଼, ମୁଁ ଲଢ଼ିବି, ତାଙ୍କୁ ବଞ୍ଚେଇବି ନା ନାହିଁ?
କିନ୍ତୁ ଗୀତା ଛୁଇଁକି କଣ ପାଇଁ ମିଛ କହିବାକୁ କୁହ?
ଗୀତା ଉଠିଗଲାଣି, ଏବେ ବର୍ତ୍ତମାନ ସୀତା ହେଲାଣି। ଗୀତା ଫିତା ଆଉ କୋର୍ଟରେ ନାହିଁ। ସବୁ ଲୋକ ଗୀତାକୁ ଛୁଇଁ ମିଛ କହିଲେ ବୋଲି ସେଇଟା ଉଠିଗଲା।
ହଉ, ଠିକ ଅଛି, ଗୀତା ଉଠିଗଲା, ତମେ ନୂଆ ନିୟମ ଦେଖାଉଛ। ଆଚ୍ଛା ଝାଡ଼େଶ୍ୱର ବାବୁ, ତମେ ବହୁତ ଡିଭୋର୍ସ କେସ୍ କରୁଛ, କିନ୍ତୁ
ଡିଭୋର୍ସ କେସ୍ ମାନେ ମୁଁ ବାହା ହେଇ ସବୁ ଡିଭୋର୍ସ କରିଦେବି?
ନାଇଁ, ଅନ୍ୟମାନଙ୍କର ଡିଭୋର୍ସ ଯୋଉମାନଙ୍କର ହବାର ଥିବ, ତମେ ଯଦି ଦେଖିବ ତାର ପଇସା ଅଧିକା ଅଛି, ଡିଭୋର୍ସ ସେ ଚାହୁଁଛି, ତମେ ସେଟାକୁ କମ୍ପ୍ରମାଇଜ ନ କରିକି ମାନେ ତୁରନ୍ତ ଡିଭୋର୍ସ କରିଦିଅ।
କଥା ଆଉ କହିବେନି। ଆମେ ଏପଟେ ବାହାଘର କରେଇବୁ, ସେପଟେ କେମିତି ଡିଭୋର୍ସ ସେ ବୁଲିକି ଆସିବେ ସେ ଯୋଜନା ବି କରିବୁ।
ଆଚ୍ଛା।
ତା ସହିତ ଆଉ ଗୋଟେ କଦର୍ଯ୍ୟ କାମ ତମେ କରୁଛ।
କହୁନାହାନ୍ତି।
ଯୋଉ ସ୍ତ୍ରୀ ଲୋକଟି ଅବଳା ଦୁର୍ବଳା, ସେ ଯେତେବେଳେ ତା ସ୍ୱାମୀ ସହିତ ଝଗଡ଼ା ହେଉଛି, ତମେ ସେତେବେଳେ ତାକୁ ବୁଝେଇବା ବାହାନାରେ ତା ଚରିତ୍ର ପ୍ରତି ତମେ ମଧ୍ୟ
ନା, ଏଇଟା ମାନେ ଅଧିକା ହେଇଗଲା। ଏଇଟା ଆପଣ ଫିଲ୍ମରେ ଦେଖିଥିବେ, କେବେ ମୁଁ ସେମିତି କରିନି।
କରିନ?
କେବେ ବି କରିନି।
କେବେ କରିନ?
କେବେ ବି କରିନି। ଆପଣ କଣ ମୋ ସାଙ୍ଗେ ଯୁକ୍ତି କରୁଛନ୍ତି?
2000
ପ୍ରୁଫ ଦିଅନ୍ତୁ ମତେ, ପ୍ରୁଫ ଦରକାର। ଆପଣ ମତେ ପ୍ରମାଣ ଦିଅନ୍ତୁ ମୁଁ ଏମିତି କରିଛି।
ବିଲକୁଲ। ଶୁଣ, ଚୁପଚାପ ବସ, ଏଠି ଗରମ।
ଓକିଲ ସାଙ୍ଗରେ କେମିତି କଥା କରାଯାଏ ଆପଣ ଶିଖିନାହାନ୍ତି।
ତମେ
କେମିତି ବ୍ୟବହାର କରାଯାଏ ଶିଖିନାହାନ୍ତି। ଏଠି ଆସି ମୋ କାନ୍ଧରେ ହାତ ପକେଇ
ଚୁପ୍।
Stop your mouth.
ବସ।
ବଲବନ୍ତ।
ବଲବନ୍ତ, ବଲବନ୍ତ ସାକ୍ଷୀ ଦେବ ଦେଖିଛି, ଡାକ ତାକୁ। ମିଲଣ, ଯଦି ମତେ ସାକ୍ଷୀ ଆପଣ ଏଠି ମିଳିଗଲା, ତାହେଲେ ମୁଁ ନିଜକୁ ଦଣ୍ଡିତ ମନେ କରି ଜେଲ ଚାରି କାନ୍ଥ ଭିତରେ ରହିବି।
ମ୍ୟାଡ଼ାମ, ଇଏ କ'ଣ ହଉଛି? ଏମିତି କାହିଁ ହଉଛି?
ଏ ଚୁପ୍ ରହ।
ବସ।
ଚୁପ୍ ରହ। ଗୋଟେ ଓକିଲ ପ୍ରତି ଅସାଧ ଆଚରଣ ସେ କରିଛି, ତା ପ୍ରତି ଗୋଟେ ଦଫା ଲଗେଇଦେବି।
2001 ମସିହାରେ ଅଞ୍ଜଳି ନାମକ ଗୋଟିଏ ଝିଅ, ତା ସ୍ୱାମୀ ସହିତ ତାର ଝଗଡ଼ା ହେଇଥିଲା। ତମେ ତାକୁ ଘରେ ଆଣି ରଖିଲ ଏବଂ ବୁଝେଇ ସୁଝେଇ ତା ସ୍ୱାମୀ ସହିତ କମ୍ପ୍ରମାଇଜ କରେଇଦେବ କହିକିରି ତାର ସର୍ବସ୍ୱ ଲୁଟି।
ସର୍ବସ୍ୱ ମୁଁ ଲୁଟିନି। ଦେଖନ୍ତୁ, ଗୋଟେ ନାରୀ ଯେତେବେଳେ ନାରୀର ଦିଟା ଜିନିଷ ଦରକାର, ଗୋଟେ ହଉଛି ଗହଣା, ଆଉ ଗୋଟେ ତା ସାଙ୍ଗରେ ତାର ଯୌବନ। ତାର ସେ ଝିଅଟି ଯେତେବେଳେ ସ୍ୱାମୀକି ଛାଡ଼ିଦେଲା, ମୁଁ ତା ସାଙ୍ଗରେ ତା ସ୍ୱାମୀର ଦାୟିତ୍ୱ ନିଭେଇଲି। ଏଇଟା କଣ?
ସାହାରା ସାହାରା ହେଲ।
ସାହାରା ହେଲି। ତାର ଯଦି ସ୍ୱାମୀର ଦାୟିତ୍ୱ ନିଭେଇଲି, ମୁଁ କଣ ଏଟା ଅପକାର କରିଛି?
ଆଚ୍ଛା।
ଆପଣମାନେ ବିଚାର କରନ୍ତୁ।
ପୁରା ସ୍ୱାମୀ ହେଇଗଲ ନିଜେ।
ହଁ, ଏବେ ବି ତ ସେ ମୋ ସନ୍ତାନର ମା ହେଇକି ଅଛି ନା।
ଆଚ୍ଛା, ସେଇ କଥା ମୁଁ କହୁଛି।
କୌଣସି
ତାମାନେ ଯେତେ ଜଣ ତମ ପାଖକୁ ଡିଭୋର୍ସ କରିବାକୁ ଆସିବେ, ତମେ ସେତେ ଜଣଙ୍କର ସ୍ୱାମୀ ହେଇଯିବ ଏବଂ ତାଙ୍କ ସନ୍ତାନ।
ସାର୍, ଅଲରେଡି ତାଙ୍କର ପାଞ୍ଚଟା ସ୍ତ୍ରୀ।
ନାଇଁ।
ହଁ କି ନାଇଁ?
ନା, ଏଇଟା କାଗଜପତ୍ରରେ ପାଞ୍ଚଟା, କିନ୍ତୁ ଅରିଜିନାଲ ସାତଟି।
ତାମାନେ ଆଉ ଦିଟା ଅଧିକା। ମ୍ୟାଡ଼ାମ ଯେତିକି କହିଲେ ତାଠୁ ଦିଟା ଅଧିକା ଅଛି। ଶାସ୍ତ୍ର କହିଛି ହୋମିଓପାଥି, ରାଜନୀତି, ଓକିଲାତି, ଯାହାର ନାହିଁ ଅନ୍ୟ ଗତି, ସେ କରିବ ହୋମିଓପାଥି, ରାଜନୀତି, ଓକିଲାତି। ଏଇ କଥାଟା ତମକୁ ଦେଖିଲା ପରେ ଠିକ ଲାଗୁଛି।
ନହେଲେ ଆଉ ଗୋଟେ ହଉଛି ବେପାର କରିବ ବିଲାତି। ଯଦି କିଛି ନହେଲା ଟମାଟର ଧରି ବିକିବ। ଏ କଥା ମତେ ଶିଖଉଛନ୍ତି।
ତାହେଲେ ତମେ ଯାଇ ଟମାଟର ବିକ।
ହଁ, ମୁଁ ତ ବିକିଥାନ୍ତି, କିନ୍ତୁ ଯେହେତୁ ମୋର ଗୋଟେ ଓକିଲାତି ହେଇଗଲା, କାହିଁ ବିଲାତି ବିକିବି?
ଓକିଲାତି ହେଇଗଲା।
ତମର ମାସକୁ ଇନକମ୍ କେତେ ହଉଛି?
ଇନକମ୍? ତମେ କଣ ଇନକମ୍ ଟ୍ୟାକ୍ସ ଅଫିସର?
ନହେଲେ ବି ଆମେ income କରିବୁ ସବୁ।
ଆଉ ମୁଁ ଆପଣଙ୍କୁ କଣ ପାଇଁ କହିବି? ମୁଁ ଆପଣଙ୍କୁ କଣ ପାଇଁ ସିଆଇଡି ଅଫିସର ଭଳି କଣ ଭାବିଛନ୍ତି ମତେ?
ତମେ ଏଠିକି ତମେ ସାଧାରଣ ଲୋକ ନହେଲେ ତମେ ଏଠିକି ଆମେ ତମକୁ ନିମନ୍ତ୍ରଣ କରି ଡାକିନୁ, ତମେ ଆରେଷ୍ଟ ହେଇକିରି ଆସିଛ।
ସାଧାରଣ ଲୋକ ନୁହଁ ମୁଁ।
ସତରେ ସାର୍, ଇଏ ଜଣେ ଅସାଧାରଣ ଲୋକ, ସାଧାରଣ ଲୋକ ନୁହନ୍ତି।
କୁହନ୍ତୁ, ନୀରବ ରୁହନ୍ତୁନି, ଆମ କଥାର ଉତ୍ତର ଦିଅନ୍ତୁ।
ତମ ମାସିକ ଇନକମ୍ କେତେ ସାର୍?
ମାନେ ବହୁତ ଲୋକଙ୍କୁ ଡ୍ରାମା ଶିଖେଇଛି, କେମିତି କୋର୍ଟରେ କାନ୍ଦିବ, କେମିତି ଲୁହ ପୋଛିବ।
ଶିଖେଇକି?
ଏଠି ଆମ ଅଫିସରେ ବି ତମେ ଡ୍ରାମା କରୁଛ, କିନ୍ତୁ ସେ ଡ୍ରାମାରେ ଆମେ କୌଣସି ପ୍ରକାର ପ୍ରଭାବିତ ହବାର ଆମେ ଯାହା ପଚାରୁଛୁ କୁହ, ମାସକୁ ଆପଣଙ୍କର ଇନକମ୍ କେତେ?
ଡ୍ରାମା କରୁଛ। ହବାର ନାହିଁ।
ଇନକମ୍ ପ୍ରକୃତରେ ମୋର ବହୁତ ଇନକମ୍।
ବହୁତ ମାନେ ତାର ଆମାଉଣ୍ଟ କେତେ?
ହିସାବ ନାହିଁ। କୋଉଦିନ ପକେଟରେ 30,000 ତ କୋଉଦିନ 40,000। ମୁଁ ଆଜ୍ଞା ସତ କହୁଛି, ବହୁତ ଲୋକଙ୍କୁ ମୁଁ ଠକେଇଛି।
ବାସ୍।
କିନ୍ତୁ ପ୍ରକୃତରେ ଗୋଟେ ଓକିଲର କର୍ତ୍ତବ୍ୟ ହେଉଛି ମାନେ ବିନା ଦ୍ୱିଧାରେ କାହାଠୁ କିଛି ନ ନେଇକି ଅଳ୍ପ କରି ଲୋକଙ୍କୁ ସାହାଯ୍ୟ କରିବ, ତାକୁ ବଞ୍ଚିତ କରିବ, ଏଇଟା ହେଉଛି ଗୋଟେ ଓକିଲର କର୍ତ୍ତବ୍ୟ। କିନ୍ତୁ ମୁଁ ଏଇ କନାଖଣ୍ଡକୁ ବହୁତ ଅପବ୍ୟବହାର କରିଛି। ଏଇ କନାଖଣ୍ଡ ପକେଇ ବହୁତ ଲୋକଙ୍କୁ ଟଙ୍କା ଶୋଷିଛି। ମୋତେ କ୍ଷମା କରିବେ, ମୋର ଆଉ ବଦନାମ କରନ୍ତୁନି, ମୋତେ ଟିଭି ପେପରରେ ମୋତେ ବାହାର କରିବେନି, ପ୍ଲିଜ୍ ରିକ୍ୱେଷ୍ଟ ଆପଣମାନଙ୍କୁ।
କିନ୍ତୁ ଆପଣ ଚୋର ମୁହଁରେ ଟାଣ ହେଲା ଭଳିଆ କାହିଁକି ଏଠି କଥାବାର୍ତ୍ତା କରୁଥିଲେ?
ମୁଁ ଭାବିଲି କାଳେ ଗରମ ହେଲେ ଆପଣ ନରମ ହେଇଯିବେ।
କିନ୍ତୁ ଆମେ ନରମ ଠିକ ଅଛି, ଆପଣ ଆପଣଙ୍କ କଥାକୁ ରିଅଲାଇଜ କରିଛନ୍ତି, ସେଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ କଥା। ଏଇ ପାପ, ଏଇ ଦଣ୍ଡରୁ ମୁକ୍ତି ପାଇବା ପାଇଁ ଆପଣ 6 ମାସ ଜେଲରେ ରହିବେ।
ଜେଲରେ